ମହାବଳ ବାଘ ମୃତଦେହ ଉଦ୍ଧାର ଘଟଣା, ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଆଉ ଦୁଇ ଜଣଙ୍କୁ ଚାଲିଛି ପଚରାଉଚରା। ଗତ 27ରେ ଦାମୋଦରପଡ଼ା ଜଙ୍ଗଲରୁ ମିଳିଥିଲା ମୃତଦେହ। ପୋଲିସ ଆଇନଜୀବୀ ବିବାଦ ମାମଲା 15 ତାରିଖକୁ ପୁଣି ଘୁଞ୍ଚିଲା ଶୁଣାଣି। ଚାର୍ଜସିଟ୍ ଦାଖଲ ପାଇଁ ଅଧିକ ସମୟ ମାଗିଲା କ୍ରାଇମବ୍ରାଞ୍ଚ। ସେପଟେ କାଲି ବସିବ ହାଇକୋର୍ଟ ବାର ଆସୋସିଏସନ ବୈଠକ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ଦିନ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିବେଶ ନେଇ ଆଲୋଚନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହୋଇଛନ୍ତି 1 କୋଟି 10 ଲକ୍ଷ ଲୋକ। ବୟନ ଶିଳ୍ପ ନେଇ ମଧ୍ୟ ଆଲୋଚନା। ଟ୍ରାକ୍ରୁ ଖସିଲା ଟ୍ରେନ୍। ଭୋଗପୁର ପାଂଶକୁରା ମଧ୍ୟରେ ଧଉଳି ଏକ୍ସପ୍ରେସର ଗୋଟିଏ ବଗି ଲାଇନଚ୍ୟୁତ। ସମସ୍ତ ଯାତ୍ରୀ ସୁରକ୍ଷିତ। ଘଟଣାସ୍ଥଳରେ ଅନୁଧ୍ୟାନ କରୁଛନ୍ତି ବରିଷ୍ଠ ଅଧିକାରୀ। ଗଞ୍ଜାମରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ବେଣୁ ବାରିକ ଆହତ। ବୁଗୁଡ଼ା ରାମପଦ ଜଙ୍ଗଲରେ ଏନକାଉଣ୍ଟର। ଜଣେ ସହଯୋଗୀ ଫେରାର। ବ୍ୟାଙ୍କ ଡକାୟତି ଘଟଣାରେ ସମ୍ପୃକ୍ତ ଥିଲେ ବେଣୁ। ଏବଂ 2020 ହ୍ୱାଇଟ୍ ହାଉସ୍ ଫାଇଟ୍ ଦୌଡ଼ରେ ସାମିଲ ହୋଇପାରନ୍ତି ଦୁଇ ଭାରତୀୟ ବଂଶୋଦ୍ଭବ। ତୁଲସୀ ଗବାର୍ଡ ଓ କାଲିଫର୍ଣ୍ଣିଆ ସିନେଟର କମଲା ହାରିସ୍ଙ୍କ ନାଁକୁ ନେଇ ଚର୍ଚ୍ଚା।